Hello friends, welcome to Study Support YouTube channel. ଦେଖନ୍ତୁ, ଆଜିର ଭିଡ଼ିଓରେ ଟପ୍ ଜିକେ କୋଶ୍ଚିନ୍ ଦେଖିନେବା। ଯଦି ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିପାରିବ। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ତ ଦେଖନ୍ତୁ, ଅପସନ୍ ଏ ଉତ୍ତର, ଅପସନ୍ ବି ପୂର୍ବ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ପଶ୍ଚିମ। ତ ଦେଖନ୍ତୁ, 1 ନମ୍ବର ସଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ। ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପୃଥିବୀରେ କେତୋଟି ମହାଦେଶ ଅଛି? ଅପସନ୍ ଏ ଛଅଟି, ଅପସନ୍ ବି ଆଠଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ତ ଦେଖନ୍ତୁ, 2 ନମ୍ବର ସଠିକ୍ ଉତ୍ତର ଅପସନ୍ ସି ସାତଟି। ପୃଥିବୀରେ ସାତଟି ମହାଦେଶ ଅଛି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା, 3 ନମ୍ବର। ତ ଦେଖନ୍ତୁ, ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? Option A Europe, option B Australia, option C Asia, option D Africa. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ସି ଏସିଆ। ଏସିଆ ମହାଦେଶରେ ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା ମହାଦେଶ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା, 4 ନମ୍ବର। ତ ଦେଖନ୍ତୁ, ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଶ୍ରୀଲଙ୍କା। ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ଏ ଭାରତ। ପୃଥିବୀର ଦୀର୍ଘତମ ନଦୀବନ୍ଧ ଭାରତରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ହେଉଛି 5 ନମ୍ବର। ତ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଦେଶକୁ ଶ୍ଵେତ କୋଇଲାର ଦେଶ କୁହାଯାଏ? ତ ଦେଖନ୍ତୁ, option A Switzerland, option B America, option C Russia, option D Thailand. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ଶ୍ଵେତ କୋଇଲାର ଦେଶ କୁହାଯାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଭାରତର ବୃହତ୍ତମ ପ୍ଲାନେଟୋରିୟମ୍ କେଉଁ ସହରରେ ଅବସ୍ଥିତ? ତ ଦେଖନ୍ତୁ, option A Kolkata, option B Jaipur, option C Bengaluru, option D Hyderabad. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ଏ କୋଲକାତା। କୋଲକାତାରେ ଭାରତର ବୃହତ୍ତମ ପ୍ଲାନେଟୋରିୟମ୍ ସହରରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ହେଉଛି 7 ନମ୍ବର, ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ, ଅପସନ୍ ଏ ଶ୍ରୀନଗର, ଅପସନ୍ ବି ଲେହ ଲଦାଖ, ଅପସନ୍ ସି ଜମ୍ମୁ, ଅପସନ୍ ଡି ଡେରାଡୁନ। ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ବି ଲେହ ଲଦାଖରେ ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା, 8 ନମ୍ବର। ତ ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନ ମଧ୍ୟରୁ କିଏ ସର୍ବପ୍ରଥମେ ଭାରତରତ୍ନ ଲାଭ କରିଥିଲେ? Option A Atal Bihari Vajpayee, option B Sachin Tendulkar, option C C Rajagopalachari, option D Homi Jehangir Bhabha. ତ ଦେଖନ୍ତୁ, 8 ନମ୍ବର ସଠିକ୍ ଉତ୍ତର ଅପସନ୍ ସି, ସି ରାଜଗୋପାଳଚାରୀ ହେଉଛନ୍ତି ସର୍ବପ୍ରଥମେ ଭାରତରତ୍ନ ଲାଭ କରିଥିବା ବ୍ୟକ୍ତି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ହେଉଛି 9 ନମ୍ବର। ତ ଦେଖନ୍ତୁ, ଶାନ୍ତି ନିକେତନର ପ୍ରତିଷ୍ଠାତା କିଏ? Option A Subhash Chandra Bose, option B Rabindranath Thakur, option C Mahatma Gandhi, option D Bal Gangadhar Tilak. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ବି ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଶାନ୍ତିନିକେତନର ପ୍ରତିଷ୍ଠାତା। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? Option A Tapti, option B Narmada, option C Ganga, option D Yamuna. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 11 ନମ୍ବର କୋଶ୍ଚିନ୍, ବିକ୍ରମ ସମ୍ବତ କେଉଁ ମସିହାରୁ ଆରମ୍ଭ ହୋଇଛି? ତ ଦେଖନ୍ତୁ, ଅପସନ୍ ଏ 56 ଖ୍ରୀଷ୍ଟପୂର୍ବେ, ଅପସନ୍ ବି, ତ ଦେଖନ୍ତୁ, ଅପସନ୍ ଏରେ ରହିଛି 57 ଖ୍ରୀଷ୍ଟପୂର୍ବେ, ଅପସନ୍ ବି 56 ଖ୍ରୀଷ୍ଟପୂର୍ବେ, ଅପସନ୍ ସି 58 ଖ୍ରୀଷ୍ଟପୂର୍ବେ। ତ ଦେଖନ୍ତୁ, ଅପସନ୍ ଡି ରହିଛି 59 ଖ୍ରୀଷ୍ଟପୂର୍ବେ। ତ ଦେଖନ୍ତୁ, 11 ନମ୍ବରର ସଠିକ୍ ଉତ୍ତର ରହୁଛି ଅପସନ୍ ସି 58 ଖ୍ରୀଷ୍ଟପୂର୍ବେ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଅମୃତସର ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ତ ଦେଖନ୍ତୁ, option A Jalandhar, option B Ludhiana, option C Jallianwala Bagh, option D Patiala. ତ ଦେଖନ୍ତୁ, 12 ନମ୍ବର ସଠିକ୍ ଉତ୍ତର ଅପସନ୍ ସି ଜାଲିଆନାବାଗରେ ଅମୃତସର ହତ୍ୟାକାଣ୍ଡ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? Option A Chenab, option B Jhelum, option C Sindhu, option D Ravi. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ସି ସିନ୍ଧୁ। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ତ ଦେଖନ୍ତୁ, option A Subhash Chandra Bose, option B Swami Vivekananda, option C Raja Rammohan Roy, option D Swami Dayananda. ତ ଦେଖନ୍ତୁ, ସଠିକ୍ ଉତ୍ତର ରହୁଛି ଅପସନ୍ ବି ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି? Option A Rig, option B Sama, option C Yajur, option D Atharva. ତ ଦେଖନ୍ତୁ, 15 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଥର୍ବ। ଅଥର୍ବ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 16 ନମ୍ବର, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A Galileo, option B Marconi, option C Graham Bell, option D Stephenson. ତ ଦେଖନ୍ତୁ, 16 ନମ୍ବର ସଠିକ୍ ଉତ୍ତର ଅପସନ୍ ବି ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନିମ୍ନ ମଧ୍ୟରୁ ଜେମ୍ସ ୱାଟ୍ କ'ଣ ଉଦ୍ଭାବନ କରିଥିଲେ? ତ ଦେଖନ୍ତୁ, ଅପସନ୍ ଏ ରେଳ ଇଞ୍ଜିନ୍, ଅପସନ୍ ବି ବାଷ୍ପ ଇଞ୍ଜିନ୍, ଅପସନ୍ ସି ବିଜୁଳିବତୀ, ଅପସନ୍ ଡି ଟେଲିଫୋନ୍। ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ବି ବାଷ୍ପ ଇଞ୍ଜିନ୍। ତ ଦେଖନ୍ତୁ, ଜେମ୍ସ ୱାଟ୍ ବାଷ୍ପ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପୃଥିବୀର ବୃହତ୍ତମ ନଦୀ କେଉଁ ମଧ୍ୟରୁ କେଉଁଠି? ତ ଦେଖନ୍ତୁ, option A Brahmaputra, option B Neel, option C Amazon, option D Hwang Ho. ତ ଦେଖନ୍ତୁ, 18 ନମ୍ବର ସଠିକ୍ ଉତ୍ତର ଅପସନ୍ ସି ଆମାଜନ୍। ଆମାଜନ୍ ହେଉଛି ପୃଥିବୀର ବୃହତ୍ତମ ନଦୀ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ତାଳ ତେଲର ଦେଶ କାହାକୁ କୁହାଯାଏ? Option A Shanghai, option B Nigeria, option C Siberia, option D Thailand. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଜେରିଆ। ନାଇଜେରିଆକୁ ତାଳ ତେଲର ଦେଶ କୁହାଯାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 20 ନମ୍ବର। ତ ଦେଖନ୍ତୁ, ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Shanghai, option B Odisha, option C Karnataka, option D Uttar Pradesh. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଓଡ଼ିଶାରେ ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ଭାରତର ଓଡ଼ିଶାରେ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 21, ଭାରତର କେଉଁ ରାଜ୍ୟରେ ପ୍ରଚୁର ନଡ଼ିଆ ଚାଷ କରାଯାଏ? ତ ଦେଖନ୍ତୁ, option A Goa, option B Karnataka, option C Kerala, option D Odisha. ତ ଦେଖନ୍ତୁ, 21ର ସଠିକ୍ ଉତ୍ତର ଅପସନ୍ ସି କେରଳ। କେରଳରେ ଭାରତର ପ୍ରଚୁର ନଡ଼ିଆ ଚାଷ କରାଯାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଭିଲାଇ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Karnataka, option C Uttar Pradesh, option D Tamil Nadu. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଭିଲାଇ ଇସ୍ପାତ କାରଖାନା ଅବସ୍ଥିତ।
ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Nilgiri, option B Cuttack, option C Bhuban, option D Bhatimunda. ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନ। ତ ଦେଖନ୍ତୁ, ଭୁବନ ହେଉଛି ତାରକସି କାମ ପାଇଁ ପ୍ରସିଦ୍ଧ ସ୍ଥାନ। ତ ଦେଖନ୍ତୁ, ଭୁବନ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଭାରତର ପ୍ରସିଦ୍ଧ ହୀରାଖଣି କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Madhya Pradesh, option C Tamil Nadu, option D Kerala. ତ ଦେଖନ୍ତୁ, ସଠିକ୍ ଉତ୍ତର ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଭାରତର ପ୍ରସିଦ୍ଧ ହୀରାଖଣି ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିନେବା, ଆଜିର ଲାଷ୍ଟ କୋଶ୍ଚିନ୍। ବେଲଜିୟମ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ଏ କାଚ, ଅପସନ୍ ବି ଚମଡ଼ା, ଅପସନ୍ ସି କାର୍ପାସ, ଅପସନ୍ ଡି ଲୁଗା। ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଚ। ବେଲଜିୟମ କାଚ ଶିଳ୍ପ ପାଇଁ ପ୍ରସିଦ୍ଧ। ଏ ଥିଲା ଆଜିର ଆପଣଙ୍କ ପାଇଁ ଟପ୍ 25 GK question. ଯଦି ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ, ତ ଆପଣଙ୍କୁ ଆଗାମୀ ଏକ୍ଜାମ୍ ଗୁଡ଼ାକରେ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିପାରିବ। ଏ ଥିଲା ଆଜିର ଆପଣଙ୍କ ପାଇଁ ଟପ୍ ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। Thank you.